ଦେଖିବାକୁ ମିଳୁଛି, କାହିଁକି ନା ବଦଳୁଛି ବର୍ତ୍ତମାନ ରାଜନୀତିର ମୋଡ଼। କାହିଁକି ଆମେ କଥା କହୁଛୁ? କାହିଁକି ନା ହୁଏତ ଶେଷ ହୋଇଯାଇପାରେ ଆମେରିକାର ଦବଦବା। ଆମେ ଦେଖୁଛୁ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ନାଲି ଆଖି ଦେଖାଉଛନ୍ତି, ଆମେରିକାର ଆଉ ଦବଦବା ଦେଖିବାକୁ ମିଳିବନି। କାହିଁକି ନା ଆମେରିକା ବିରୋଧରେ ବର୍ତ୍ତମାନ ଏକାଠି ହେଉଛନ୍ତି ଚାରି ମହାଶକ୍ତି। ଟ୍ରମ୍ପଙ୍କର ଟାରିଫ ଆକ୍ସନ ପରେ ଏବେ ଏହି ଚାରି ବଡ଼ ଶକ୍ତି କିଛି କରିବାକୁ ଯାଉଛନ୍ତି, ଯାହା ଆମେ କହିପାରିବା ଟ୍ରମ୍ପଙ୍କର ନିଦ ହଜାଇ ଦେବଣି। ଯୋଉ ଟ୍ରମ୍ପ ଦେଖିବା କି ନାଲି ଆଖି ଦେଖାଉଛନ୍ତି ଏବଂ ସେ ନାଲି ଆଖିକୁ ଭାରତ କେବେ ବି ଡରିନି ଏବଂ ତାର ଟ୍ରମ୍ପଙ୍କର ଦେଖିବା କି ଯେଉଁଭଳି ଭାବରେ ଦବଦବା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। କାହିଁକି ନା ଚାରି ଦେଶ ଭାରତ, ରଷିଆ, ଚୀନ ଏବଂ ବ୍ରାଜିଲ, ଏ ଚାରି ମହାଶକ୍ତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ, ଆମେରିକା ରାଷ୍ଟ୍ରପତିଙ୍କୁ ମାତ ଦେବେ। ଏମାନେ ସମସ୍ତେ ବ୍ରିକ୍ସର ସଦସ୍ୟ। ଏମାନେ ମିଳିମିଶି ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି। ଏହି ରଣନୀତି ଦେଖା ସାକ୍ଷାତରେ ନୁହେଁ, ଫୋନରେ ବର୍ତ୍ତମାନ ଚାଲିଛି। କାରଣ ଯଦି ଆପଣ ଗତ କିଛି ଦିନ ଘଟଣାକ୍ରମକୁ ଦେଖିବେ, ତେବେ ତ ଏକଥା ନିଶ୍ଚୟ ଜାଣିପାରିବେ, ଟ୍ରମ୍ପଙ୍କର ଟାରିଫ ପଦକ୍ଷେପ ପରେ ଫୋନରେ କଥା ହେଉଛନ୍ତି ପୁତିନ, ମୋଦି। ପୁଣି ମୋଦିଙ୍କର ଦୂତ ଭାବରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ମସ୍କୋ ଗସ୍ତ କରି ପୁତିନଙ୍କୁ ଭେଟିଛନ୍ତି। ସେପଟେ ବ୍ରାଜିଲ ରାଷ୍ଟ୍ରପତି ମଧ୍ୟ ମୋଦିଙ୍କ ସହିତ ଫୋନରେ କଥା ହୋଇଛନ୍ତି। ଅନ୍ୟପଟେ ପୁତିନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କଥା ହୋଇଛନ୍ତି। ଆଉ ଏପଟେ ମୋଦି ଏଇ ମାସ ଶେଷ ଆଡ଼କୁ କୁହାଯାଉଛି କି ଚୀନ ଗସ୍ତ କରି ଜିନପିଙ୍ଗଙ୍କୁ ଭେଟିବେ। ଅର୍ଥାତ୍ ଏଇ ଯୋଉ ଚାରି ଦେଶ ଏବେ ପରସ୍ପର ସହିତ ସମ୍ପର୍କରେ ଅଛନ୍ତି, କଣ ଚାଲିଛି, କଣ ଷ୍ଟ୍ରାଟେଜି କରାଯାଉଛି ତା ହୁଏତ ଜଣାପଡୁନି। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ ନିଶ୍ଚିତ ଯେ ଗୋଟିଏ କିଛି ବଡ଼ ହେବାକୁ ଯାଉଛି ଏବଂ ଆମେରିକା ଡୋନାଲ୍ଡ ଟ୍ରମ୍ପ ଯୋଉ ନାଲି ଆଖି ଦେଖାଉଛି, ସେ ନାଲି ଆଖି ବିରୋଧରେ ଇଏ ହେଉଛି ସମସ୍ତଙ୍କର ଏକାଠି। ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ପରେ ନାଲି ଆଖି ଦେଖାଉଛନ୍ତି। ଭାରତ ତାଙ୍କ ନାଲି ଆଖିକୁ ଡରୁନି। ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ଯୋଉ ରହିଛି ପ୍ରତିପତ୍ତି, ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି, ବର୍ତ୍ତମାନ ଚାରି ମହାଶକ୍ତି ଏକାଠି ହେବା ଇଏ କଣ ପ୍ରକୃତରେ ସଂକେତ ଦଉଛି?
ଦେଖନ୍ତୁ, ଯଦି ଡୋନାଲ୍ଡ ଟ୍ରମ୍ପ କଥା କହିବା, ତେବେ ସେ ବର୍ତ୍ତମାନ ନୋବେଲ ପ୍ରାଇଜ ପାଇବା ପାଇଁ ଗୋଟେ ପ୍ରକାର ବ୍ୟଗ୍ର ଏବଂ ବ୍ୟସ୍ତ ଅଛନ୍ତି ଏବଂ ସେଥିପାଇଁ ମେଗା ପଲିସି ବା ମେକ୍ ଆମେରିକା ଗ୍ରେଟ୍ ଏଗେନକୁ ଯେତେ ଶୀଘ୍ର ସମ୍ଭବ ସେ ଫଟାଫଟ ଫଟାଫଟ କାମ କରୁଛନ୍ତି ଏବଂ ସୋସିଆଲ ମିଡିଆ ଟ୍ରୁଥ ସୋସିଆଲରେ ପୋଷ୍ଟ କରି ଚାଲିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର 2.0 ଗତିବିଧି ଦେଖାଯାଉଛି, ସବୁ କ୍ଷେତ୍ରରେ ସେ ଗୋଟେ ପ୍ରକାରର ଫେଲ ହେବାର ଦେଖାଯାଉଛି। ଠିକ ସେହିପରି ଟାରିଫ ୱାରରେ ବର୍ତ୍ତମାନ ଯେମିତି ଭାବରେ ସେ ସାରା ୱାର୍ଲଡକୁ ଥରହର କରିଥିଲେ, ବର୍ତ୍ତମାନ ବୁମେରାଙ୍ଗ ହେଇଛି ତାହା ତାଙ୍କୁ। ଏବଂ ଯେମିତି ଆପଣ କହିଲେ, ବର୍ତ୍ତମାନ ଦେଖନ୍ତୁ, ଏପଟେ ବ୍ରିକ୍ସର ସମସ୍ତ ସଦସ୍ୟ, ଏପଟେ ଏସିଆର ଯୋଉ ସଦସ୍ୟ, ଏପଟେ ଆପଣଙ୍କର ଆରଆଇସି କଥା ଆମେ କହିବା, ରଷିଆ, ଇଣ୍ଡିଆ, ଚାଇନା, ସମସ୍ତେ ଗୋଟେ ବର୍ତ୍ତମାନ ମେଣ୍ଟ ହେଇଛନ୍ତି। ଏବଂ ଯେମିତି ଭାବରେ ୱାର୍ଲଡର ସବୁଠୁ ହାଏଷ୍ଟ ଟାରିଫ ରେଟ୍ ଇଣ୍ଡିଆ ଏବଂ ବ୍ରାଜିଲକୁ ଲଗେଇଥିଲେ 50%, ତେଣୁ ସେଥିରେ ବର୍ତ୍ତମାନ ଲୁଲା ଡିସିଲଭା ଗୋଟେ ଲିଡ୍ ନେଇଛନ୍ତି ଏବଂ ସେ ଲିଡ୍ ନେଇ ବର୍ତ୍ତମାନ କହିଛନ୍ତି ଟ୍ରମ୍ପ ସହିତ କଥା ହେବା ଅପେକ୍ଷା ନରେନ୍ଦ୍ର ମୋଦି ସହିତ କଥା ହେବା ମୋର ବହୁତ ଭଲ ହେବ। କାରଣ ଆଗାମୀ ଦିନରେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ହେବ, ଆମେ ଦେଖୁଛୁ ଜିଓ ପଲିଟିକାଲ ଲେଭେଲରେ ଗୋଟେ ବିଗ୍ ଚେଞ୍ଜେସ୍ ହେବାକୁ ଯାଉଛି। ଯେମିତି ଆମେ କହିବା, କୋଲ୍ଡ ୱାର ପୂର୍ବରୁ ଯେତେବେଳେ ସୋଭିଏତ ରୁଷିଆ ଥିଲା, ସେତେବେଳେ ଆମେରିକାର ପ୍ରାଧାନ୍ୟତା ଗୋଟେ ଅଲଗା ଥିଲା, ସାରା ପୃଥିବୀର ଦବଦବା ଥିଲା ଏବଂ ଆମେ ଦେଖିଥିଲୁ ଗୋଟେ ଷ୍ଟ୍ରଙ୍ଗ ତାର ଡିସିସନ ମେକର ଥିଲା ସେ। କିନ୍ତୁ ବର୍ତ୍ତମାନ ଟ୍ରମ୍ପ ଯଦି ଚାହୁଁଛନ୍ତି ସେପରି କରିବା ପାଇଁ, ତେବେ ତାହା ଗୋଟେ ଦିବା ସ୍ୱପ୍ନ ହେବ। କାରଣ ବର୍ତ୍ତମାନ ଯୋଉ କଣ୍ଟ୍ରି ମାନେ ଏମର୍ଜିଂ କଣ୍ଟ୍ରି, ଡେଭଲପିଂ କଣ୍ଟ୍ରି ବା ଡେଭଲପ କଣ୍ଟ୍ରି ସମସ୍ତେ ହାତ ମିଳେଇଛନ୍ତି। ଚାଇନା କଥା କହିବା, ରଷିଆ କଥା କହିବା, ଏଥିରେ ବ୍ରାଜିଲ କଥା କହିବା, ଏଥିରେ ଭାରତ କଥା କହିବା, ସମସ୍ତେ ବର୍ତ୍ତମାନ ଟାରିଫକୁ ଜବାବ ଦେବା ପାଇଁ, ଟ୍ରମ୍ପକୁ ଜବାବ ଦେବା ପାଇଁ ଏବଂ ଆମେରିକାକୁ ବିଶେଷ କରି ଜବାବ ଦେବା ପାଇଁ। ହଁ, ଷ୍ଟ୍ରାଟେଜି ପାଇଁ ଟିକେ ବର୍ତ୍ତମାନ ଲେଟ୍ ହେଇପାରେ, କାରଣ ଯୋଉ
ଟିକେ ଆମକୁ ସହଯୋଗ କରନ୍ତୁ, କିଛି ସମୟ ଟିକେ ଆମ ସହିତ ରୁହନ୍ତୁ। ମୁଁ ଟିକେ ମୋ ସହଯୋଗୀ ପ୍ରଜ୍ଞାଙ୍କ ପାଖକୁ ଯିବି, ସେ ଡିଟେଲ୍ସରେ ବୁଝାଇବେ। ପ୍ରଜ୍ଞା, ଯେତେବେଳେ ଟାରିଫକୁ ନେଇକି ଆର ପାର ଲଢେଇ, ଭାରତ ଉପରେ ଯେତେବେଳେ 50% ଟାରିଫ ଲଗାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଭାରତ ଦେଖିବା କି ଆମେରିକାର ନାଲି ଆଖିକୁ ଆଦୌ ଦେଖିବା କି ଖାତିର କରୁନି। ଆମ ଦେଶର ହିତ ପାଇଁ ଯାହା ଦରକାର ଆମ ପ୍ରଧାନମନ୍ତ୍ରୀ ମଧ୍ୟ କରୁଛନ୍ତି। ଅନ୍ୟପଟେ ଚାରି ମହାଶକ୍ତି ଏକାଠି ହେବା ଇଏ ଗୋଟେ ବଡ଼ ହଲଚଲ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଆଗକୁ ରାଜନୀତିର ମୋଡ଼ ବଦଳିପାରେ କି, କିଛି ଗୋଟେ ବଡ଼ ଟର୍ଣ୍ଣିଂ ଆସିପାରେ କି? ଚାରି ରାଷ୍ଟ୍ର ଏକାଠି ହେବା ଇଏ ପ୍ରକୃତରେ କଣ ସଂକେତ ଦଉଛି? ହୁଏତ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଉଛି କି ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାକୁ ମାତ ଦେବା ପାଇଁ କି?
ଦେଖନ୍ତୁ, ଏବେ ଯୋଉ ଜିଓ ପଲିଟିକାଲି ଗୋଟେ ବଡ଼ ସିଫ୍ଟ ହେଉଛି, ଅର୍ଥାତ୍ ଗୋଟେ ବଡ଼ ଅଦଳ ବଦଳ ବି ହେଉଛି। କାରଣ ଯୋଉ ଦେଶମାନେ ସମସ୍ତେ ଆସ୍ଥା ରଖୁଥିଲେ, ବିଶ୍ୱାସ ରଖୁଥିଲେ ଯେ ଆମେରିକା ଉପରେ ନିର୍ଭର କରିକି ଆଗକୁ ବଢ଼ିବେ, ଏବେ ସେମାନେ ସମସ୍ତେ ଧୀରେ ଧୀରେ ଆମେରିକା ଉପରୁ ବିଶ୍ୱାସ ହରାଉଛନ୍ତି।
ଆମେରିକାର ହାତ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ତ ପ୍ରଥମେ ଗୋଟେ ବଡ଼ ଅପଡେଟ୍ ଦେଇଦେଉଛି, ଯାହାକି ସକାଳୁ ମଧ୍ୟ ଆମେ ଖବର ପ୍ରକାଶ କରୁଛୁ ଯେ ଯେପରି ଡୋନାଲ୍ଡ ଟ୍ରମ୍ପ ଆଉ ପୁତିନ ଏ ଦୁଇ ରାଷ୍ଟ୍ର ନେତାଙ୍କ ଭିତରେ ଆଲୋଚନା ହେବ ଅଗଷ୍ଟ 15 ତାରିଖରେ, ଆଉ ଏମାନେ ଦୁଇ ଜଣ ଯାକ ଆଲାସ୍କାରେ ଭେଟିବେ। କିନ୍ତୁ ୟା ପୂର୍ବରୁ ଅନେକ ସାରା ରଣନୀତି ହେଇସାରିଲାଣି, ଅର୍ଥାତ୍ ଏ ଖବର ପହଞ୍ଚିବା ପୂର୍ବରୁ ଅନେକ ସାରା ରଣନୀତି ବର୍ତ୍ତମାନ ଚାଲିଛି। ଫୋନ କଲ୍ରେ ରଣନୀତି ପ୍ରସ୍ତୁତ କରାଯାଉଛି, ବିଭିନ୍ନ ରାଷ୍ଟ୍ରନେତା ବିଭିନ୍ନ ରାଷ୍ଟ୍ରନେତାକୁ ଫୋନ କରୁଛନ୍ତି। କ'ଣ ସେ ରଣନୀତି ତା ଉପରେ ଥରେ ନଜର ପକାଇଦେବା। ଗତକାଲି ପୁଟିନ ସରି ରଷିଆର ରାଷ୍ଟ୍ରପତି ପୁଟିନ ବିଭିନ୍ନ ରାଷ୍ଟ୍ରନେତାକୁ ଫୋନ କରିଛନ୍ତି, ଯେଉଁଥିରେ ସାମିଲ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଜିନପିଙ୍ଗ, ଲୁକାସେଙ୍କ ଯିଏକି ବେଲାରୁଷର ରାଷ୍ଟ୍ରପତି, ଏମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଥିସହିତ ଉଜବେକିସ୍ତାନ ଆଉ କାଜାକସ୍ତାନ ୟାଙ୍କର ରାଷ୍ଟ୍ରମୁଖ ସହିତ ମଧ୍ୟ ବି କଥା ହେଇଛନ୍ତି। ଏ କଥା କାହିଁକି ହେଇଛନ୍ତି? କାହିଁକିନା ପ୍ରଥମେ ରଷିଆ ୟୁକ୍ରେନ ଯୁଦ୍ଧକୁ ନେଇକି ରଷିଆ ଠାରୁ ଭାରତ ତେଲ କିଣୁଥିବାରୁ ଭାରତ ଉପରେ ଟାରିଫ ପରେ ଟାରିଫ ଲାଗିଛି 25%, ତାପରେ ଲାଗିଲା ଆଉ 25%, ଟୋଟାଲ 50% ତେଲ ରଷିଆ ଠାରୁ ଭାରତ ତେଲ କିଣୁଥିବାରୁ। କାରଣ କ'ଣ ନା ଆମେରିକା କହୁଛି ଯେ ଭାରତ କାଳେ ରଷିଆ ଠାରୁ ତେଲ କିଣିକି ୟୁକ୍ରେନ ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି, ଆଗକୁ ଆହୁରି ବଢାଉଛି। ତେଣୁ ମୂଳ କାରଣ କ'ଣ? ସେଇ ରଷିଆ। ଦ୍ୱିତୀୟରେ ଜିନପିଙ୍ଗଙ୍କ ସାଙ୍ଗରେ ବି କଥା ହେଇଛନ୍ତି ପୁତିନ, ଆଉ ବେଲାରୁଷ ସହିତ ବି କଥା ହେଇଛନ୍ତି ଏବଂ ଆହୁରି ଦୁଇଟା ଦେଶ ସାଙ୍ଗରେ ବି କଥା ହେଇଛନ୍ତି। ଇଏ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଟ୍ରମ୍ପ ଯୋଉ ମନମାନି କରୁଛନ୍ତି, ଟ୍ୟାରିଫ ଭୟ ଦେଖେଇକି ନିଜ କଥା ହାସଲ କରିବାକୁ ଚେଷ୍ଟା କରୁଛନ୍ତି ଟ୍ୟାରିଫ ଜରିଆରେ, ଟ୍ରେଡ୍ ଜରିଆରେ, ୟାକୁ ସେ ବନ୍ଦ କରିବାକୁ ଚାହୁଁଛନ୍ତି। ତେଣୁ ପୁତିନ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପୂର୍ବରୁ ଏ ମାନେ କହିପାରିବା ଯେ ପଶ୍ଚିମ ଯେତିକି ଆମର ଅଛି, ଇଷ୍ଟ ଯେତିକି ଅଛି ଦେଶଗୁଡ଼ିକ, ପୂର୍ବ ଦେଶ ସହିତ, ସେମାନଙ୍କ ସହିତ କଥା ହେଇଛନ୍ତି, ପୂର୍ବ ଏସିଆର ଦେଶ ସହିତ। ଆଉ କଥା ହେଇକି ରଣନୀତି ପ୍ରସ୍ତୁତ ହେଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ପାଖାପାଖି ଘଣ୍ଟାଏ ଉପରକୁ, ଅର୍ଥାତ୍ 2 ଘଣ୍ଟା ପାଖାପାଖି ଫୋନ କଲ୍ ଜରିଆରେ କଥା ହେଇଛନ୍ତି। କଥା ହେଇକି ଟ୍ୱିଟ୍ ମଧ୍ୟ କରିଥିଲେ ଯେ ଏ କଥା ଦୁଇ ଦେଶ ମଧ୍ୟରେ ପାର୍ଟନରସିପକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଦୁଇ ଦେଶ ମଧ୍ୟରେ ୟୁକ୍ରେନ ବିଷୟରେ ମଧ୍ୟ ଆଲୋଚନା ହେଇଛି ବୋଲି ମଧ୍ୟ ମୋଦି କହିଛନ୍ତି।
ଶ୍ରୀଯୁକ୍ତ ବାସ୍ତା, ଯୋଉ କଥା ପ୍ରଜ୍ଞା କହୁଛନ୍ତି, ବର୍ତ୍ତମାନ ସିଧାସଳଖ ବୈଠକ ନୁହେଁ, ବର୍ତ୍ତମାନ ଫୋନରେ ବର୍ତ୍ତମାନ ରଣନୀତି କରାଯାଉଛି। ବର୍ତ୍ତମାନ ରାଜନୀତିର ମୋଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଡ଼କୁ ଯାଉଛି କି? ଏବଂ ଆମେରିକା ଯୋଉ ଦବଦବା ଦେଖାଉଛି, ସାରା ବିଶ୍ୱରେ ନାଲି ଆଖି ଦେଖାଉଛି, ଟାରିଫର ଧମକ ଦଉଛି, ବର୍ତ୍ତମାନ ତାହା ଦ ଏଣ୍ଡ ହେବାକୁ ଯାଉଛି କି? କାହିଁକି ନା ପୁତିନ ଖୁବ ଶୀଘ୍ର ଭାରତ ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଯିବେ। ଅନ୍ୟପଟେ ଡୋଭାଲ ଯେତେବେଳେ ପୁତିନଙ୍କୁ ଭେଟିଲେ, ବ୍ରାଜିଲ ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ଗୋଟେ ଫୋନରେ ଗୋଟେ ପୁରା କନେକ୍ଟିଭିଟି ବର୍ତ୍ତମାନ ଦେଖିବାକୁ ମିଳିଛି, ଅର୍ଥାତ୍ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଉଛି। ଆପଣ କଣ ଭାବୁଛନ୍ତି?
ନିହାତି, କାରଣ ଫାଇନାନ୍ସିଆଲି ଆମେ ଦେଖୁଛୁ ଯେପରି ଭାବରେ ବର୍ତ୍ତମାନ ଡିଫ୍ଲାସନ ହଉଛି, ଯେପରି ଭାବରେ ଜିଡିପି ସ୍ଲାସ୍ କରୁଛି ଆମେରିକାର, ତେଣୁ ବର୍ତ୍ତମାନ ତାର ଦବଦବା ଧୀରେ ଧୀରେ ୱାର୍ଲଡରେ କମିବ। ଏଇଥିପାଇଁ କାରଣ ଯୋଉ ଦେଶମାନେ ଏକତ୍ରିତ ହେଇଛନ୍ତି, ଏମାନେ ମଧ୍ୟ ଗୋଟେ ଏସସିଓର ମେମ୍ବର, ଏମାନେ ମଧ୍ୟ ବ୍ରିକ୍ସର ମେମ୍ବର ଏବଂ ଏମାନଙ୍କ ଭିତରୁ ଆରଆଇସିରେ ବର୍ତ୍ତମାନ ଯୋଉ ମେଣ୍ଟ ଅଛି, ତେଣୁ ଏମାନେ ଯୋଉ କଥା ଆପଣ କହିଲେ ଭର୍ଚୁଆଲି ଦେ ଆର୍ କନେକ୍ଟେଡ। ବର୍ତ୍ତମାନ ଫୋନ ଦ୍ୱାରା ସେମାନେ ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏବଂ ଯେମିତି ଭାବରେ ଆପଣ ଅଜିତ ଡୋଭାଲ କଥା କହିଲେ, ଡୋଭାଲ ଯିବା ପରେ ଏପଟେ ୱିଟକଫ ଆସି ପହଞ୍ଚିଥିଲେ, ଆପଣଙ୍କ ସିଧାସଳଖ ରଷିଆରେ କଥା ହେଇଥିଲେ। ତେଣୁ ବର୍ତ୍ତମାନ ପୁତିନଙ୍କର ଯୋଉ ଭିଜିଟ ରହିଛି ଅଗଷ୍ଟ 15ରେ, ଯାହାକି ଟ୍ୱିଟ୍ କରିଥିଲେ ଟ୍ରମ୍ପ, ପୁତିନ ଯିବା ଉଦ୍ଦେଶ୍ୟ ରହୁଛି ଯୁଦ୍ଧକୁ ବନ୍ଦ କରିବା ପାଇଁ। ଟ୍ରମ୍ପ କୁଆଡେ ଚେଷ୍ଟା କରୁଛନ୍ତି, ଯେମିତିକି ଆମେ ଦେଖିଥିଲୁ ଇସ୍ତାନବୁଲରେ ତିନି ତିନି ଥର ସେ ଫେଲ୍ ହେଇଥିଲେ ଏବଂ ଇସ୍ତାନବୁଲରେ ଫେଲ୍ ହେଲା ପରେ ବର୍ତ୍ତମାନ ସେ ଆଲାସ୍କାରେ ତାଙ୍କୁ ଡାକିଛନ୍ତି। ଏଇଥିପାଇଁ ତାର ମଧ୍ୟ ଗୋଟେ କଜ ରହିଛି ଯେ ଆଇସିସି ଯୋଉ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲା ପୁତିନଙ୍କ ଏଗେନଷ୍ଟରେ, ତେଣୁ ପୁତିନ ୟୁରୋପର କୋଉ ଦେଶକୁ ଗଲେ ବି ସେ ଆରେଷ୍ଟ ହେବେ, ସେଥିପାଇଁ ଆଲାସ୍କାରେ ତାଙ୍କର ମିଟିଂ ରଖାଯାଇଛି। କିନ୍ତୁ ଏଥିରେ ସର୍ତ୍ତ ସବୁ ଅଛି, ଅନେକ ସର୍ତ୍ତ ରହିଛି। ତା ପୂର୍ବରୁ ପୁତିନଙ୍କର ଯୋଉ ରଣନୀତି ରହିଛି, ଆପଣ ଯେମିତି ପ୍ରଜ୍ଞା ଯେମିତି ସୂଚନା ଦେଲେ ଯେ ସେ ଭାରତ ସହିତ କଥା ହେଇଛନ୍ତି, ସେ ଆପଣଙ୍କର ସିଧାସଳଖ ଆମର ଲୁଲା ଡିସିଲଭା ସହିତ କଥା ହେଇଛନ୍ତି, ତା ସହିତ ଆମର ଉଜବେକିସ୍ତାନ ସହିତ କଥା ହେଇଛନ୍ତି ଏବଂ ଚାଇନା ସହିତ ମଧ୍ୟ କଥା ହେଇଛନ୍ତି। କଥା ହେବାର ଅର୍ଥ ଏଇଆ ଯେ ବର୍ତ୍ତମାନ ଯୋଉ ପଲିସି ହବ ଏଥିରେ ପାଞ୍ଚ ପାଞ୍ଚଟି ଛଅ ଛଅଟି ଦେଶର ଭାଗିଦାରୀ ସହିତ ହବ, କାରଣ ସମସ୍ତେ ଯେହେତୁ ଟାରିଫର ମାଡ଼ରେ ଅତ୍ୟାଚାରିତ, ଟାରିଫର ମାଡ଼ରେ ସମସ୍ତେ ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନରେ ଗୋଟେ ପ୍ଲାନିଂ ଚେଞ୍ଜ ହେବାକୁ ଯାଉଛି ଏବଂ ସମସ୍ତେ ବିକଳ୍ପ ଖୋଜୁଛନ୍ତି। ଏଇ ବିକଳ୍ପ ସମୟରେ ଭାରତ ମଧ୍ୟ ସିଧା ଲିଡ୍ କରୁଛି ସମସ୍ତ ଦେଶକୁ, ଏଇଥିପାଇଁ ଯେ ୱାର୍ଲଡର ଯୋଉ ଅର୍ଡର ବର୍ତ୍ତମାନ ଚେଞ୍ଜ ହବ।
ଓକେ ପ୍ରଜ୍ଞା, ଯୋଉ କଥା ଶ୍ରୀଯୁକ୍ତ ବାସ୍ତା ମଧ୍ୟ କହୁଛନ୍ତି, ଆପଣ ଦେଖନ୍ତୁ, ଯଦି ଆଲାସ୍କା ମିଟିଂ ପୂର୍ବରୁ ଟ୍ରମ୍ପ ପୁତିନ ଏକାଠି ହେବା ପୂର୍ବରୁ ଇଏ ଗୋଟେ ବଡ଼ ରଣନୀତି କରାଯାଉଛି କି ଆମେରିକାକୁ ମାତ ଦେବା ପାଇଁ କି ଆମେରିକା ଯୋଉ ପ୍ଲାନିଂ କରିଥିଲା ଅନ୍ୟ ଦେଶକୁ ହଇରାଣ କରିବା ପାଇଁ କି ସେ ବର୍ତ୍ତମାନ ସେଇ ହଇରାଣ ହେବାକୁ ଯାଉଛି ଆଗକୁ? କାହିଁକି ଆମେ ଜାଣିଛୁ ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ଥର ଭେଟଘାଟ ହୋଇଛି, ଯେତେବେଳେ ଜୋ ବାଇଡେନଙ୍କ ସହିତ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇନଥିଲା, 2021 ମସିହାରେ ଉଭୟ ଭେଟିଥିଲେ ଏବଂ 2000 ବାରାକ ଓବାମା ଯେତେବେଳେ ଥିଲେ ନ୍ୟୁୟର୍କରେ ସେତେବେଳେ ମଧ୍ୟ ଭେଟିଥିଲେ ପୁତିନ ଏବଂ ବାରାକ ଓବାମା ତତ୍କାଳୀନ ରାଷ୍ଟ୍ରପତି। ଏବଂ ଏବେ ଯେତେବେଳେ ଏକ ଦଶନ୍ଧି ପରେ ଏଭଳି ଗୋଟେ ଆଲୋଚନା ହେବାକୁ ଯାଉଛି, କେତେ ଗୁରୁତ୍ୱପୂର୍ଣ୍ଣ? ତା ପୂର୍ବରୁ ଏଭଳି ରଣନୀତି ବୋଲି କୁହାଯିବ କି?
ଦେଖନ୍ତୁ, ଟ୍ରମ୍ପ ପୁରାପୁରି ଭାବରେ ଚାହୁଁଛନ୍ତି ଯେ ଯେମିତି ବି ହଉ, ଯେକୌଣସି ଉପାୟରେ ହଉ, ଏ ଯୁଦ୍ଧ ବନ୍ଦ ହେଇଯାଉ। ଆଉ ଏଇ ଯୋଉ ମିଟିଂ ଡାକିଛନ୍ତି, ଏ ମିଟିଂରେ ସାଧାରଣ ନୁହଁ, ଟ୍ରମ୍ପ ଚାପ ପକେଇବାକୁ ହିଁ ଚେଷ୍ଟା କରିବେ। ପୁତିନ ଉପରେ ଚାପ ପକେଇବେ, ଜେଲେନ୍ସ୍କିଙ୍କ ଉପରେ ଚାପ ପକେଇବେ ଯେ ଉଭୟ ଉଭୟଙ୍କ କଥା ମାନି ନିଅନ୍ତୁ। ଆଉ ପୁତିନ କହୁଛନ୍ତି ଯେ ୟୁକ୍ରେନର ଅଧା ୟୁକ୍ରେନ ସେ ନେବେ।
ଆଉ ଯଦି ସେୟା ହିଁ ରାଜି ହେବେ, ତେବେ ଯାଇକି ପୁଟିନ ଯୁଦ୍ଧ ବନ୍ଦ କରିବେ। ତେଣୁ ଇଏ ଯୋଉ ଟ୍ରମ୍ପ କାଳେ ଚାପ ପକେଇବେ, ସେ ଚାପରେ ଯେମିତି ପୁତିନ ମୁଣ୍ଡ ନ ନୁଆନ୍ତି, ତା ପୂର୍ବରୁ ହିଁ ସେ ନିଜର ଗଡ଼ ସଜାଡ଼ି ସାରିଛନ୍ତି। ଯେମିତି ମୁଁ କହୁଥିଲି ଯେ ମୋଦିଙ୍କ ସହିତ କଥା ହେଲେ, ଜିନପିଙ୍ଗଙ୍କ ସହିତ କଥା ହେଲେ ଏବଂ ତା ଭିତରେ ଟ୍ରମ୍ପ ଯୋଉ ଭୁଲ ଗୋଟେ ପରେ ଗୋଟେ କରିଚାଲିଛନ୍ତି, ନିଜ ଏଗେନଷ୍ଟରେ ଗୋଟେ ପରେ ଗୋଟେ ତାଙ୍କର ମିତ୍ର ଦେଶକୁ ହରାଉଛନ୍ତି। ଯେମିତିକି ମୁଁ କହିଲି, ବ୍ରାଜିଲ ଉପରେ 50% ଟାରିଫ ଲଗେଇଛନ୍ତି, ଭାରତ ଉପରେ 50% ଟାରିଫ ଲଗେଇଛନ୍ତି। ତେଣୁ ଏ ଦୁଇ ଦେଶ ବର୍ତ୍ତମାନ ନିକଟତର ହେଇଯାଇଛନ୍ତି। ଯେମିତି ମୁଁ କହୁଥିଲି, ଫୋନ କଲ୍ରେ ହିଁ ଲୁଲା ଦା ସିଲଭା, ଯିଏକି ବ୍ରାଜିଲର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଫୋନ କରିଥିଲେ, ଲମ୍ବା ସମୟ ଧରିକି କଥା ହେଇଛନ୍ତି। କଥା ହେଲା ପରେ ଟ୍ୱିଟ୍ କରିକି ସାରା ବିଶ୍ୱକୁ ଜଣାଇଛନ୍ତି ଯେ ଆମେ ଦୁଇ ଜଣ କଥା ହେଇଛୁ, ଦୁଇ ଜଣ ଦୁଇ ଦେଶ ସହିତ ସମ୍ପର୍କକୁ ନିବିଡ଼ କରିବୁ ଏବଂ ଆଗକୁ ବାଣିଜ୍ୟ କାରବାର ବି ବଢ଼ାଇବୁ। ତେଣୁ ଟ୍ରମ୍ପଙ୍କ ବିରୋଧରେ ଗୋଟେ ଗୋଟେ ମୋର୍ଚ୍ଚା ଖୋଲି ଖୋଲି ଯାଉଛି। ଇଏ ଗଲା ଏମାନଙ୍କ କଥା। ଆଉ ଯଦି ମୁଁ କହିବି, ଟ୍ରମ୍ପଙ୍କ ବିରୋଧରେ ବ୍ରିକ୍ସର ଯୋଉ ଅଛି ନେସନ, ସଦସ୍ୟ ରାଷ୍ଟ୍ରଗୁଡ଼ିକ, ସେମାନେ ବି ପାଖକୁ ଆସୁଛନ୍ତି। ସାଉଥ ଆଫ୍ରିକା କଥା ମୁଁ କହିଛି, ସେ ଓଭାଲ ଅଫିସକୁ ଡାକିକି ଟ୍ରମ୍ପ ତାଙ୍କୁ ବେଇଜ୍ଜତ କରିଥିଲେ। ତେଣୁ ତାଙ୍କ ଉପରେ ବି 30% ବର୍ତ୍ତମାନ ଟାରିଫ ଲାଗିଛି ସାଉଥ ଆଫ୍ରିକା ଉପରେ, ସିଏ ବି ବ୍ରିକ୍ସ ସହିତ ଅଛନ୍ତି। ତେଣୁ ଏମିତି ବ୍ରିକ୍ସର ଦେଶଗୁଡ଼ିକ ବର୍ତ୍ତମାନ ଟ୍ରମ୍ପଙ୍କ ବିରୋଧରେ ଗୋଟେ ପ୍ରକାର ପାଖକୁ ଆସୁଛନ୍ତି, ନିବିଡ଼ ହେଉଛନ୍ତି। ଆଉ ବ୍ରିକ୍ସ କଥା ଏଇଥିପାଇଁ ଗୁରୁତ୍ୱ, କାହିଁକିନା ବ୍ରିକ୍ସ ସମୁଦାୟ ବିଶ୍ୱର 35% ଜିଡିପି ବ୍ରିକ୍ସ ସଦସ୍ୟ ଦେଶଙ୍କ ପାଖରେ ଅଛି। ଆଉ ଯଦି G7 କଥା କହିବି, ତାଙ୍କ ପାଖରେ ମାତ୍ର 29%। ତେଣୁ ଅଧିକ ଅର୍ଥନୀତି ଥିବା ଦେଶ ଗୋଟିଏ ପଟେ, ଡୋନାଲ୍ଡ ଟ୍ରମ୍ପ ଆଉ ଗୋଟେ ପଟେ। ତେଣୁ ଏ ଯୋଉ ରଣନୀତି, ଏ ଯୋଉ ବର୍ତ୍ତମାନ ଯୋଉ ଚେଞ୍ଜ ହଉଛି, ତେଣୁ ପୁତିନ ଯିବା ପୂର୍ବରୁ ଟ୍ରମ୍ପଙ୍କ ସହିତ କଥା ହେବା ପାଇଁ ନିଜ ଗଡ଼ ସେ ସଜାଡୁଛନ୍ତି। ପୂର୍ବରେ ଯୋଉ ସବୁ ପୂର୍ବ ଏସିଆର ଦେଶ ସହିତ ମିଶିଛନ୍ତି, କଥାବାର୍ତ୍ତା ହେଇଛନ୍ତି, ତାପରେ ସେ ଟେବୁଲକୁ ଯିବେ। ତେଣୁ ଯାହା ବି ଟ୍ରମ୍ପ ଚାପ ପକାଇବେ, ସେ ଦୁଇଥର ଭାବିବେ ଯେ କଣ
ସିକ୍ତବାସା, ଆପଣ ଏଥିରେ ଏକମତ ହେବେ କି ଯେତେବେଳେ ଗୋଟିଏ ଟେବୁଲରେ ଦୁଇ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ ପୁତିନ, ଡୋନାଲ୍ଡ ଟ୍ରମ୍ପ ବସିବେ, ହୁଏତ କିଛି ଗୋଟେ ବଡ଼ ଆଲୋଚନା ହୋଇପାରେ, କଣ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ ଏବଂ କଣ ପ୍ରକୃତରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବ, ଏବଂ ଯୋଉ ଚାରି ଦେଶ ଭାରତ, ରଷିଆ, ଚୀନ ଏବଂ ବ୍ରାଜିଲ ଏକାଠି ହୋଇଛନ୍ତି, ଏମାନେ ସମସ୍ତେ ବ୍ରିକ୍ସର ସଦସ୍ୟ, ଏମାନେ ମିଳିମିଶି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ତା ପୂର୍ବରୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିକି ପୁତିନ ଯିବେ କି ଟ୍ରମ୍ପଙ୍କୁ ଭେଟିବାକୁ?
ଦେଖନ୍ତୁ, ଡୋନେସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜେପୋର୍ଜିଆ ଏଇ ଚାରୋଟି ଅଞ୍ଚଳକୁ ଏନେକ୍ସେସନ କରିବା ପାଇଁ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା 2022 ମସିହାରେ। ଏବଂ ବର୍ତ୍ତମାନ ସେଇ ଭିତରୁ ଯଦି ଆମେ ଦେଖିବା, ତେବେ ରଷିଆ କବ୍ଜାରେ ଯୋଉ ରହିଛି ଡୋନେସ୍କ, ବର୍ତ୍ତମାନ ସେ ଛାଡ଼ିବାକୁ ନାରାଜ, କାରଣ Maximum Russians are there in Donetsk। ତେଣୁ ଡୋନେସ୍କକୁ ସେ ସମ୍ପୂର୍ଣ୍ଣ ରୂପେ ଅକ୍ତିଆର କରିବା, ଯେମିତିକି 2014ରେ କ୍ରିମିଆକୁ ଅକ୍ତିଆର କରିଥିଲା। ତେଣୁ ଏକ ସର୍ତ୍ତ ବର୍ତ୍ତମାନ ପୁତିନଙ୍କ ପାଖରୁ ଶୁଣିଲା ପରେ ଟ୍ରମ୍ପଙ୍କର କଣ ରିଆକ୍ସନ ରହିବ? କାରଣ ଟ୍ରମ୍ପ ଚାପ ପକାଉଛନ୍ତି ଯୁଦ୍ଧ ବନ୍ଦ କରିବା ପାଇଁ, ବଟ୍ ବୋଥ ସାଇଡରେ ଆମେ ୟୁକ୍ରେନ ପଟରୁ ମଧ୍ୟ ଦେଖିବା, ତାଙ୍କର ମଧ୍ୟ ସର୍ତ୍ତ ରହିଛି, ଏପଟେ ପୁତିନଙ୍କର ମଧ୍ୟ ଅନେକ ସର୍ତ୍ତ ରହିଛି। ସର୍ତ୍ତ ଭିତରେ ବର୍ତ୍ତମାନ ଯେ ଯୁଦ୍ଧ ବନ୍ଦ ହେବା କଥା କହୁଛନ୍ତି, 3.5 ବର୍ଷରୁ ଅଧିକ ହେଲାଣି ଏ ଯୁଦ୍ଧ। ତେଣୁ ଏଥିରେ ପୁତିନ ବନ୍ଦ କରିବାର କଜ ଯାହା ମୁଁ କହିଲି, ଯେମିତି ଇଲେକ୍ସନ କରିବା ପାଇଁ ଚାହୁଁଛନ୍ତି, ସେ ଜେଲେନ୍ସ୍କିକୁ ରାଷ୍ଟ୍ରପତି ଭାବରେ କେବେ ବି ଗଣନା କରନ୍ତି ନାହିଁ ଏବଂ ଯୋଉ ଅଞ୍ଚଳ ଖେରସନ, ଜପୋର୍ଜିଆ, ଡୋନେସ୍କ, ଲୁହାନ୍ସ୍କକୁ ସେ ବର୍ତ୍ତମାନ ନିଜ ଅକ୍ତିଆର ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ଜେଲେନ୍ସ୍କିଙ୍କର ସମ୍ବିଧାନରେ ଏପରି କୌଣସି ନିୟମ ନାହିଁ ଯେ ସେ ତାଙ୍କ ଅଞ୍ଚଳ ତାଙ୍କୁ ଛାଡ଼ିଦେବେ। କିନ୍ତୁ ଏପଟେ ଯେତେବେଳେ ୟାଙ୍କ ସମ୍ବିଧାନ କହୁଛି ଯେ ମୋ ଅଞ୍ଚଳ ମିଶେଇ ସାରିଛି ମାନେ ମୁଁ ଛାଡ଼ିବିନି, ତେଣୁ ଏଇ ବୋଥ ସାଇଡର ସର୍ତ୍ତ କେବେ ବି ଟ୍ରମ୍ପ ସମାଧାନ କରିପାରିବେ ନାହିଁ। ଯେମିତି ଇସ୍ତାନବୁଲରେ ତିନି ତିନି ଥର ଫେଲ ହେଇଥିଲେ, ଏଇ ଆଲାସ୍କା ମିଟିଂ ମଧ୍ୟ ସେହିପରି ଭାବରେ ଗୋଟେ ପ୍ରକାର ପ୍ରହସନରେ ପରିଣତ ହେବ।
ଗୋଟିଏ କଥା କୁହାଯିବ ସିକ୍ତ ବାସ୍ତା, ଏଇ ଯୋଉ ଚାରି ଦେଶ ଏବେ ପରସ୍ପର ସହିତ ସମ୍ପର୍କରେ ଅଛନ୍ତି, ଫୋନରେ ଷ୍ଟ୍ରାଟେଜି କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ କିଛି ବଡ଼ ଚାଲିଛି। ଯଦିଓ ବାହାରକୁ ଜଣାପଡ଼େନି, ହୁଏତ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ୟାକୁ ନେଇକି ବିଶ୍ୱରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଏବଂ ଡୋନାଲ୍ଡ ଟ୍ରମ୍ପ ଯୋଉ ନାଲି ଆଖି ଦେଖାଉଥିଲେ, ଡୋନାଲ୍ଡ ଟ୍ରମ୍ପ ଯୋଉ ଟାରିଫର ଧମକ ଦଉଥିଲେ, ଏଥିପାଇଁ ଗୋଟେ ବଡ଼ ଷ୍ଟ୍ରାଟେଜି କରାଯାଉଛି ବୋଲି ଗୋଟେ ସଂକେତ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ପ୍ରଜ୍ଞା।